ଆପଣମାନେ ଜାଣିଥିବେ, ପରଦିନ ପାହାନ୍ତିଆରେ ଦୁଇଟା ୟଙ୍ଗ ଗ୍ରୁପ୍ ମଝିରେ ଝଗଡ଼ା ଲାଗିକି ଗୋଟେ ପିଲାକୁ ଷ୍ଟାବିଂ ହେଇଥିଲା। ତା ଭିତରେ ଅନଫର୍ଚୁନେଟଲି ତାର ଡେଥ୍ ହେଇଥିଲା। ସେ ଇନସିଡେଣ୍ଟ ପରେ ଯେତେବେଳେ ଆମକୁ ରିପୋର୍ଟ ଆସିଲା, ଆମେ ସାଙ୍ଗେ ସାଙ୍ଗେ ଆମର ଟିମ୍ ଆକ୍ସନରେ ଲାଗିଥିଲା। କିଛି ଭିଟାଲ ଏଭିଡେନ୍ସ ଆମେ ସେଠି ପାଇଥିଲୁ, ଯେମିତିକି CCTV footage ଥାଉ, ତାଙ୍କର ଗୋଟେ ଲୋକ ଯେଉଁ ଇଞ୍ଜୋର୍ଡ ଥିଲା, ସେ ବି ଆମକୁ ଏ କ୍ରାଇମ୍ ଡିଟେକ୍ସନରେ ବହୁତ ହେଲ୍ପ କରିଛି। ଆମର ସାଇଣ୍ଟିଫିକ୍ ଟିମ୍ ବି ସାଙ୍ଗେ ସାଙ୍ଗେ ଯାଇଥିଲା। ସେଠୁରେ କ୍ଲୁ ପାଇକି ଆମେ ତିନିଟା ଟିମ୍ ଫର୍ମ କରିଥିଲୁ। ଗୋଟେ ଟିମ୍ ଲୋକାଲି ସବୁ ଏଭିଡେନ୍ସ କଲେକ୍ସନ୍ କରୁଥିଲା ସାଇଣ୍ଟିଫିକ୍ ଇଏ ପାଇଁ। ସେକେଣ୍ଡ ଟିମ୍ ଆମର ସାଙ୍ଗେ ସାଙ୍ଗେ ଯେତେବେଳେ ସେ ତାଙ୍କର ଆଇଡେଣ୍ଟିଫିକେସନରେ ଲାଗିଥିଲା, ଯେଉଁ ଆମର ଇଞ୍ଜୋର୍ଡ ଥିଲେ ତାଙ୍କଠାରୁ ଡିଟେଲ୍ସ ବାହାର କରିକି ତାଙ୍କର ଆଇଡେଣ୍ଟିଫିକେସନ୍ ଇଷ୍ଟାବ୍ଲିଶ କରାଗଲା। ତା ହିସାବରେ ଯେଉଁ ଡିଟେଲ୍ସ ମିଳିଲା, ତା ବେସିସ୍ରେ ଆମର ଥର୍ଡ଼ ଟିମ୍ ଯେତେବେଳେ ଆମେ ଜାଣିପାରିଲୁ କି ଇଏ ଡିଷ୍ଟ୍ରିକ୍ଟ ବାହାରେ ପଳେଇଛନ୍ତି ଇନସିଡେଣ୍ଟ ପରେ, ଆମର ଯେଉଁ CCTV ନୂଆ ଲାଗିଛନ୍ତି ତାର ବି ହେଲ୍ପ ହେଇଛି ୟା ଭିତରେ ଟ୍ରାକିଂରେ। ତାଙ୍କର ଗାଡ଼ି ନମ୍ବର ଆଉ କିଛି ଡିଟେଲ୍ସ ଆମେ ଯେତେବେଳେ ପାଇଲୁ, ତା ବେସିସ୍ରେ ଆମେ ଜାଣିଲୁ କି ସେ କେଉଁ ଡିରେକ୍ସନରେ ଯାଇଛନ୍ତି। ସେ ହିସାବରେ ଆଉ କିଛି ଲୋକେସନ୍ ହିସାବରେ ଆମେ ଦୁଇ ଲୋକଙ୍କୁ ଗଞ୍ଜାମ ପରିସରରୁ ଆଣିଥିଲୁ। ସେମାନେ ସେଇଠି ରାସ୍ତା ୟାରେ ଗଲାବେଳେ ସେଠୁରେ ଉଠାଇକି ଆଣିକି ତାପରେ ପଚରା ଉଚରା ପରେ ତାଙ୍କର ଇନଭଲଭମେଣ୍ଟ ଇଏ କେସ୍ରେ ଜଣାପଡ଼ିଛି। ତ ସେ ଦୁଇ ଲୋକଙ୍କର ଆମେ ଆରେଷ୍ଟ କରିଛୁ, ଏବେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତା ସହିତ ଇଏ କେସ୍ ଯେହେତୁ ସେନ୍ସିଟିଭ୍ ହିସାବରେ ଆମେ ଟ୍ରିଟ୍ କରିଛୁ, ଆମେ ଚାହୁଁଛୁ କି ୱିଦିନ୍ ଅ ସର୍ଟ ଟାଇମ୍ ତାର ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ କରିକି ଚାର୍ଜସିଟ୍ କରାଯିବ ଆଉ ଫଲୋଅପ୍ ରଖିକି ତାଙ୍କର ଆମେ TI parade କରିବା। ତା ସହିତ ଯେଉଁ ତାଙ୍କର CDR location ଥିବ, CCTV footage ଯେଉଁ ମିଳିଛି, ତାକୁ ବି ଆମେ ସାଇଣ୍ଟିଫିକ୍ ଏଭିଡେନ୍ସ ହିସାବରେ କୋର୍ଟରେ ଦେଇକି ଯେତେ ଶୀଘ୍ର ତାର କନଭିକ୍ସନ୍ ପାଇଁ ଆମେ ଚେଷ୍ଟା କରିବା। ଯେହେତୁ ମୁଁ ଆପଣଙ୍କୁ କହିଲି, ଆଇଡେଣ୍ଟିଟି ଆମକୁ ଥୋଡ଼ା ସା କନଫିଡେନ୍ସିଆଲ ରଖିବାର ଅଛି ଇନଭେଷ୍ଟିଗେସନ୍ ପର୍ପସ୍। କାରଣ ତାଙ୍କର ହିଟ୍ ଅଫ୍ the ମୁଭମେଣ୍ଟରେ ସେଠି ଇଏ ହେଇଛି। ଅନନୋନ୍ ଥିଲେ, ଦୁଇ ଲୋକ ଏକ ଦୁସରାକୁ ଜାଣୁନଥିଲେ। ସେଠି ଆସିଲା ପରେ ବାଚାବାଚି ଲାଗିକି ସେଇ ହିସାବରୁ ତାଙ୍କ ଭିତରେ ଇଏ କ୍ରାଇମ୍ ଇନସିଡେଣ୍ଟ ହେଇଛି। ସେମିତି ତ ନାହିଁ ସେଟାର, ଯେହେତୁ ପାହାନ୍ତିଆରେ ସେ ଦୁଇ ଗ୍ରୁପ୍ ସେଠି ଚାହା ଦୋକାନ ପାଖରେ ହେଇଛି, ତ ସେଟା ଆମେ ସେଟାରେ ଆପଣ ଜାଣିବେ। ଯେହେତୁ ଆମର ମୁଖ୍ୟ ଯେଉଁ ୱିଟନେସ୍ ଥିଲା, ସେ ଯେଉଁ ତାଙ୍କ ସାଙ୍ଗରେ ଇଞ୍ଜୋର୍ଡ ଅଛି, ସେ ଯେତେ କହିଛି ଦୁଇ ଲୋକ ଗୋଟେ ସ୍କୁଟିରେ ଆସିକି ଆମକୁ ଇଏ କରିଛନ୍ତି। ଅନ୍ୟମାନେ ସେଠି ୱିଟନେସ୍ ହିସାବରେ ଅଛନ୍ତି। ଆମେ ତାଙ୍କର ବି 164 କରିକି ଯେ ଆମର ପ୍ରାଇମ୍ ୱିଟନେସ୍ ହିସାବରେ ସେମାନେ ରହିଲେ। ଇନଭେଷ୍ଟିଗେସନରେ ଲିଡ୍ କରୁଥିଲେ ଆମର SDPO ସଦର ତୁଫାନ ବାଗ, ତା ସହିତ ଆମର IIC ଥିଲେ ଆଉ IO ଅଛନ୍ତି ଆମର ଆଡ଼ିସନାଲ IIC town ଥାନାର। ତା ସହିତ ଆମ କନଷ୍ଟେବଲ ଟିମ୍ ଆଉ ସାଇବର ଟିମ୍ ଭଲ କାମ କରିଛନ୍ତି ଏଠାରେ।